ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି କଦଳୀ ଭଣ୍ଡାର ପତୁଆ। ଏଇ ପତୁଆ ଖାଇବାକୁ ବହୁତ ସୁଆଦିଆ। ଏଇ ପତୁଆକୁ ଭାତ, ପଖାଳ, ମୁଢ଼ି ସବୁଥିରେ ଖାଇପାରିବେ। ପତୁଆ କିନ୍ତୁ ମୁଢ଼ିରେ ଖାଇବା ପାଇଁ ବେଶୀ ଭଲ ଲାଗେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଦଳୀ ଭଣ୍ଡାକୁ ଛଡ଼େଇ ନେଇ ଫୁଲ ଗୁଡ଼ିକୁ ବାହାର କରିନେଇଛି। ମୁଁ ସବୁତକ ଫୁଲକୁ ବାଛି ନେଇଛି, ଅଳ୍ପ କିଛି ଫୁଲ ରଖିଛି ବାଛିକି ଦେଖାଇବା ପାଇଁ। ଏଇଠି ଦେଖନ୍ତୁ, ଫୁଲରେ ଯେଉଁ ମୋଟା କାଠି ଆଉ ତଳେ ଯେଉଁ ଚୋପା ଅଛି, ସେ ଫୁଲରୁ କାଠି ଆଉ ଚୋପାକୁ ଏମିତି ବାଛି ନେବା, ତରକାରୀ ଆମର କଷା ଲାଗିବ। ଭଣ୍ଡାରେ ଭିତରେ ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ିକ ଅଛି, ସେଇ ଫୁଲ ଗୁଡ଼ିକୁ ସେମିତି ଦେଇଦେବେ, ସେଥିରେ କାଠି କି ଚୋପା ବାହାରି ନଥାଏ। ଏଇଠି ମୁଁ ଅଧା ଭଣ୍ଡା ଦେଇଛି ଆଉ ଅଧା ଭଣ୍ଡାକୁ ରଖିଦେଇଛି। ଆପଣ କେତେ ପରିମାଣରେ ବନେଇବେ, ସେଇ ହିସାବରେ ଭଣ୍ଡାକୁ ନେବେ। ସବୁ ଭଣ୍ଡାକୁ ଭଲ ଭାବରେ ବାଛି ନେଇ ଗ୍ରାଇଣ୍ଡର ଜାରରେ ଦେଇଦେଉଛି ଆଉ ଗୋଟେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣୁଛି। ଏଇଠି ଦେଖନ୍ତୁ, ଭଣ୍ଡାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି ଆଉ ଗୋଟେ ବାଉଲକୁ ବାହାର କରିନେଇଛି। ବିଲକୁଲ ବି ଖଦଡ଼ା ରଖିନି, ଏମିତି ପୁରା ଚିକଣ କରି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଇଠି ମୁଁ ଗୋଟେ ଚାମଚ ଧଳା ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 8ରୁ 10ଟି ରସୁଣ କଷା, ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ୟାକୁ ଏବେ ମୁଁ ଶିଳରେ ବାଟି ଆଣୁଛି। ଆପଣ ଭଣ୍ଡା ସହିତ ଏଇ ମସଲାକୁ ଦେଇ ଦେଇ ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ମସଲା ଶିଳରେ ବାଟିଲେ ପତୁଆ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଶିଳରେ ବାଟି ଆଣିଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟି ଆଳୁକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ବିଲାତିକୁ ବି ଏମିତି କାଟି ନେଇଛି। ଏବେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ବିଲାତି, ପିଆଜ ଆଉ ଆଳୁକୁ ଏକା ସହିତ ସବୁକୁ ଦେଇଦେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ପରିବାକୁ ଭଲ ଭାବରେ ମିଶାଇ ନେଇ ସେମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଭର୍ କରି ନେଉଛି, ଯେମିତି ପରିବା ଆମର ଟିକେ ହାଲକା ସିଝିଯିବ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ପରିବା ଆମର ହାଲକା ଟିକେ ସିଝି ଯାଇଛି। ମୁଁ ଏମିତି ଖୁସୁଣିରେ ଟିକେ ଓଲଟାଇ ନେଉଛି, ନହେଲେ ତଳପଟୁ ଆମର ପରିବା ଗୁଡ଼ିକ ଲାଗିଯିବ। ଏବେ ମୁଁ ବାଟିକି ରଖିଥିବା କଦଳୀ ଭଣ୍ଡାର ଫୁଲ ଆଉ ମସଲାକୁ ଏକା ସହିତ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ବିଲକୁଲ ବି ପାଣି ଦେଇନି। ମସଲାରେ ଯାହା ବି ପାଣି ଥିଲା, ସେଇ ପାଣିରେ ପତୁଆ ଆମର ଭଲ ଭାବରେ ସିଝିଯିବ। ପତୁଆରେ ବେଶୀ ପାଣି ଦେଲେ ପାଣି ଶୁଖିବା ଭିତରେ ଆଳୁ ସିଝିକି ପୁରା ଘାଣ୍ଟିଯିବ, ପତୁଆ ଭଲ ଲାଗିବନି। ସେଥିପାଇଁ ମସଲାରେ ଯାହା ବି ପାଣି ଥିଲା, ସେଇ ପାଣିରେ ଆମେ ପତୁଆ ବନେଇବା। ଏଇଠି ମୁଁ 2ଟି କଞ୍ଚା ଲଙ୍କା ଦେଇ ଦେଇଛି ଆଉ ଭଲ ଭାବରେ ସବୁକୁ ମିଶାଇ ନେଇ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍କୁ ଖୋଲି ନେଇଛି। ମଝିରେ ମୁଁ ଆଉ ଥରେ ଖୁସୁଣିରେ ଓଲଟାଇ ନେଇଥିଲି, ନହେଲେ ପତୁଆ ଆମର ତଳପଟୁ ଲାଗିଯିବ, ଆମେ ପତୁଆରେ ପାଣି ଦେଇନଥିଲେ। ଏଇଠି ଦେଖନ୍ତୁ, 2 ମିନିଟ୍ ଲୋ ଫ୍ଲେମ୍ରେ ସିଝିଲା ପରେ ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ପତୁଆରେ ପାଣି ବି ଭଲ ଭାବରେ ଶୁଖି ହେଇଛି। ପତୁଆକୁ ଏମିତି ବି ଖାଇପାରିବେ, କିନ୍ତୁ ପତୁଆ ଆଉ ଟିକେ ଶୁଖିଲା ହେଇଗଲେ ଖାଇବା ପାଇଁ ବେଶୀ ଭଲ ଲାଗିବ। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆଉ ଗୋଟେ ମିନିଟ୍ ଏମିତି ଖୁସୁଣିରେ ବାରମ୍ବାର ଓଲଟାଇ ନେଉଛି, ତାହେଲେ ପତୁଆ ଆମର ଆଉ ଟିକେ ଭଲ ଭାବରେ ଶୁଖିଲା ହେଇଯିବ।
ପଖାଳ ଆଉ ମୁଢ଼ିରେ ଖାଇବା ପାଇଁ ବେଶୀ ଭଲ ଲାଗିବ। ଏଇଠି ଦେଖନ୍ତୁ, ପତୁଆ ଭଲ ଭାବରେ ଶୁଖି ହେଇ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ଭଣ୍ଡା ପତୁଆ ରେଡ଼ି ହେଇଗଲା। ଏଇ ପତୁଆକୁ ଗରମ ଗରମ ଭାତରେ ବି ଖାଇପାରିବେ, ନହେଲେ ପଖାଳ ଆଉ ମୁଢ଼ିରେ ଖାଇବା ପାଇଁ ଏ ପତୁଆ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।